ଏବେ ଆପଣଙ୍କ ପାଇଁ କିଛି ବଡ଼ ଖବର ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ପ୍ରଥମ ଖବରଟି ହେଉଛି, ପ୍ରବାସୀ ଓଡ଼ିଆଙ୍କୁ ନେଇ ବାହାରିଲା ପାଞ୍ଚ ସ୍ୱତନ୍ତ୍ର ଟ୍ରେନ୍। ସୁପ୍ରିମକୋର୍ଟଙ୍କ ରାୟ ପରେ ପୁଣି ଥରେ ଓଡ଼ିଶାକୁ ଫେରିବା ପାଇଁ ବାହାରିଛନ୍ତି ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କୁ ନେଇ ବାହାରିଲା ପାଞ୍ଚ ଟ୍ରେନ୍। ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଆଦି ରାଜ୍ୟରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଏବେ ପ୍ରାୟ 5000 ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ବସ୍ରେ ଫେରିବା ଉପରେ ରାଜ୍ୟ ସରକାର କଟକଣା ଜାରି କରିବା ପରେ ଘରକୁ ଫେରିବା ପାଇଁ ଟ୍ରେନ୍ ହିଁ ଏକମାତ୍ର ମାଧ୍ୟମ ସାଜିଛି ସେମାନଙ୍କ ପାଇଁ। ଆଉ ନେକ୍ସଟ ଖବରଟି ହେଉଛି, ଆଜି ହେଉଛି ବିଶ୍ୱ ମାତୃ ଦିବସ। ମା ପାଇଁ ଦିନଟିଏ। ଦୁନିଆର ସବୁଠୁ ମଧୁର ଶବ୍ଦ। ଏହି ଶବ୍ଦରେ ଭରି ରହିଥାଏ ସ୍ନେହ, ପ୍ରେମ, ମମତାର ଗଭୀର ସମୁଦ୍ରଟିଏ, ଯାହାର ଆକଳନ ବାସ୍ତବରେ ଅସମ୍ଭବ। ଆୟୁତ ବ୍ରହ୍ମାଣ୍ଡ ବିଲୀନ ହୋଇଥାଏ ଏହି ମା ଶବ୍ଦର ଗଭୀରତାରେ। ମାର ପରଣକାନୀରେ ସବୁଠାରୁ ଶ୍ରେଷ୍ଠ ଆଶ୍ରୟସ୍ଥଳ ଆଉ ତାର କୋଳଠାରୁ ଆରାମଦାୟକ ନିରାପଦ ସ୍ଥାନ ସଂସାରରେ ମଧ୍ୟ ମିଳିବ ନାହିଁ। ଆଉ ନେକ୍ସଟ ଖବରଟି ହେଉଛି, ଆସନ୍ତା 11 ତାରିଖରୁ କଟକରୁ ଭୁବନେଶ୍ୱର ଆସୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବ ବସ୍ ସେବା। ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବ ବସ୍ ସେବା। ଆସନ୍ତା 11 ତାରିଖରୁ କଟକରୁ ଭୁବନେଶ୍ୱର ଆସୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସଡ଼କ ପରିବହନ ନିଗମ ପକ୍ଷରୁ ଓଏସ୍ଆର୍ସି ବସ୍ ସେବା ଆରମ୍ଭ କରାଯିବ। ଏଥିପାଇଁ ଯାତ୍ରୀ ପିଛା 30 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ପରିବହନ ବିଭାଗ ଏହି ପ୍ରସ୍ତାବକୁ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଅନୁମୋଦନ କରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଜୁନ୍ ସୁଦ୍ଧା ବିଶ୍ୱରେ 30 କୋଟି ଲୋକ ହୋଇପାରନ୍ତି ବେରୋଜଗାର। ଆନ୍ତର୍ଜାତିକ ଶ୍ରମ ସଂଗଠନ ପକ୍ଷରୁ କୁହାଯାଇଛି ଯେ କରୋନା ଭାଇରସ ଯୋଗୁଁ ଆଗାମୀ ଦିନରେ କୋଟି କୋଟି ଲୋକ ବେରୋଜଗାର ହେବେ। ସଂଗଠନର କହିବା ଅନୁଯାୟୀ, ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ପ୍ରାୟ 30 କୋଟି ଲୋକଙ୍କ ପୂର୍ଣ୍ଣ ସମୟର ଚାକିରି ଚାଲିଯିବାର ଆଶଙ୍କା ରହିଛି। ଆଇଏଲ୍ଓ ପୂର୍ବରୁ ଅନୁମାନ କରିଥିଲା ଯେ ସପ୍ତାହକୁ 48 ଘଣ୍ଟା କାମ କରୁଥିବା ପ୍ରାୟ 20 କୋଟି ଲୋକ ଜୀବିକା ହରାଇବେ। ଆଉ ନେକ୍ସଟ ଖବରଟି ହେଉଛି, କରୋନା ଚକ୍ରବ୍ୟୁହରେ ଓଡ଼ିଶା, ଚିନ୍ତା ବଢ଼ାଉଛି ଚତୁର୍ଥ ପର୍ଯ୍ୟାୟ। 2 ମାସ ଧରି ଓଡ଼ିଶାରେ କଚ୍ଛପ ଗତିରେ ଚାଲୁଥିବା କରୋନା ଭୂତାଣୁ ଏବେ ସୁରତ ଫେରନ୍ତାଙ୍କ ପାଇଁ ତାର ବେଗକୁ କ୍ଷିପ୍ର କରିଛି। ମାତ୍ର ଦିନ 3ଟାରେ ପରୀକ୍ଷା ହୋଇଥିବା ପ୍ରାୟ 9000 ନମୁନାରୁ 108 ଆକ୍ରାନ୍ତ ଚିହ୍ନଟ ହେବା ସରକାରଙ୍କୁ ବିବ୍ରତ କରିଛି। ଶନିବାର 24 ନୂତନ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 294ରେ ପହଞ୍ଚିଛି। ଆଉ ନେକ୍ସଟ ଖବରଟି ହେଉଛି, ନବନିର୍ମାଣ କୃଷକ ସଂଗଠନ ଦାବି, କ୍ଷତିଗ୍ରସ୍ତ ଭରଣପୋଷଣ ପାଇଁ ମାସିକ 5000 ଟଙ୍କା ଦିଅ। ଲକଡାଉନରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ, ମଜଦୁର, କ୍ଷୁଦ୍ର ବ୍ୟବସାୟୀ, ଅଟୋ ଚାଳକଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷତିଗ୍ରସ୍ତଙ୍କ ଭରଣପୋଷଣ ପାଇଁ ମାସିକ 5000 ଟଙ୍କା ପ୍ରଦାନ କରିବା ଲାଗି ସରକାରଙ୍କ ନିକଟରେ ଦାବି ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଲେ, କରୋନାର ପ୍ରତ୍ୟକ୍ଷ ପ୍ରଭାବରେ ପ୍ରାୟ 50 ଦିନ ଧରି ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ନେକ୍ସଟ ଖବରଟି ହେଉଛି, ଆଜିଠୁ ପରୀକ୍ଷକ ଘରେ ସିବିଏସ୍ଇ ଖାତା ଦେଖା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ଯେଉଁ ପରୀକ୍ଷା ଶେଷ ହୋଇଛି, ସେଗୁଡ଼ିକର ଖାତା ମୂଲ୍ୟାୟନ ରବିବାର 10 ତାରିଖରୁ ଆରମ୍ଭ ହେବ। ପରୀକ୍ଷକମାନେ ନିଜ ଘରେ ବସି ଖାତା ଦେଖିବେ। ମୂଲ୍ୟାୟନ ପ୍ରକ୍ରିୟା 50 ଦିନ ଧରି ଶେଷ ହେବ। ଏହାଦ୍ୱାରା ଫଳାଫଳ ପ୍ରକାଶରେ ଆଉ ବିଳମ୍ବ ହେବ ନାହିଁ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଶନିବାର ଏହି ସୂଚନା ଦେଇଛନ୍ତି।